Hi friends, welcome to my channel Odisha Study Hour. ତେବେ ଆସନ୍ତୁ, ଆଜି ଆମେ ଜାଣିବା ଯେ ଆପଣ ଏସ୍ଏସ୍ଜିଡ଼ିରେ ଯେଉଁ ମେଡ଼ିକାଲ ଦେବା ପାଇଁ ଯିବେ, ଦୁଇଟି ଜାଗା ରହୁଛି, ଯେଉଁ ହେଉଛି କଟକ ମୁଣ୍ଡୁଳି ଆଉ ଗୋଟେ ହେଉଛି ସିଆର୍ପିଏଫ୍ ଭୁବନେଶ୍ୱର। ତା'ର ମ୍ୟାପ୍ରେ ଦେଖିବା ଯେ ଆପଣ ସୁବିଧା କ'ଣ ଅଛି, କେଉଁଠି ଆପଣ ଓହ୍ଲେଇତେ ହେବ। ଯଦି ଆପଣ ଯିବେ, ବସ୍ରେ ଯିବେ କି ଟ୍ରେନ୍ରେ ଯିବେ, ତ କେଉଁ ମାଧ୍ୟମରେ ସେ ସେଣ୍ଟରରେ ପହଞ୍ଚିବେ, ତା'ର ସବିଶେଷ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି। ତେବେ ଆସନ୍ତୁ ଭିଡ଼ିଓ ଦେଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ପ୍ରଚୁର ପ୍ରଚୁର ସେୟାର କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଦେଖନ୍ତୁ, ଆପଣ ଯଦି ମୁଣ୍ଡୁଳିରେ ପଡ଼ିଥାଏ, ପ୍ରଥମେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଣ୍ଡୁଳିର ପିକ୍ଚର ଦେଖାଇ ଦେଉଛି, ଯେଉଁ ଗେଟ୍ ଦେଖାଇ ଦେଉଛି। ଦେଖନ୍ତୁ, ସ୍କ୍ରିନ୍ ପାଖରେ ଆସି ଦେଖନ୍ତୁ, ଆସୁଛି। ଯେଉଁ ଗେଟ୍ ଦେଖୁଛି, ଏଇ ଗେଟ୍ରେ ଆପଣଙ୍କୁ ଓହ୍ଲାଇବା ପାଇଁ ପଡ଼ିବ, ବୁଝିପାରିଲେ? ତ ଯଦି ଆପଣ ଜାତୀୟ ରାଜପଥରେ, ଆପଣଙ୍କର ଯେଉଁଠି ବି ହଉ, ଜାତୀୟ ରାଜପଥରେ ଆପଣ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁଠି ଓହ୍ଲାଇବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କୁ ଜାତୀୟ ରାଜପଥରେ ଆପଣଙ୍କୁ କଟକ ଆଉ ଭୁବନେଶ୍ୱର ମଝାମଝି ଏରିଆରେ ଏ ଜାଗାଟି ପଡ଼ିବ, ବୁଝିପାରିଲେ? ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଜାତୀୟ ରାଜପଥରେ ଆପଣଙ୍କୁ ବାଲିକୁଦ, ବୁଝିପାରିଲେ, ବାଲିକୁଦ ଛକ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆପଣଙ୍କୁ ଓହ୍ଲାଇବା ପାଇଁ ପଡ଼ିବ, ବୁଝିପାରିଲେ? ଇଏ ରହୁଛି ସେଇ ବାଲିକୁଦ ଛକ, ଯେଉଁଠି ଆପଣଙ୍କୁ ଓହ୍ଲାଇବା ପାଇଁ ପଡ଼ିବ। ଆଉ ସେ ବାଲିକୁଦ ଛକରୁ ଓହ୍ଲାଇବା ପରେ ଆପଣଙ୍କୁ ଦେଖିବେ ଗୋଟେ ସେଇଠି ଥିବ ଆପଣଙ୍କର ଯେଉଁଟା ବାଲିକୁଦ ଛକ। ଯଦି ଆପଣ କଟକ ଆଡ଼ୁ ଯାଉଛନ୍ତି, ତାହେଲେ ଆପଣ ରାଇଟ୍ ସାଇଡ଼୍ରେ, ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏମିତି ଆପଣଙ୍କୁ ଯିବା ପାଇଁ ପଡ଼ିବ, ସେଇ ବାଟରେ ଆପଣ ଯିବା ପାଇଁ ପଡ଼ିବ। ଗୋଟେ ସଡ଼କ ଥିବ, ପିଚୁ ସଡ଼କ, ସେଇପଟେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଠୁ ଆପଣ ଲିଫ୍ଟ ମାଗି ମଧ୍ୟ ଯାଇପାରିବେ, କାହିଁକିନା ସେଠୁ ବହୁତ ହି କମ୍ ବାଟ। ଆସନ୍ତୁ ଦେଖିନେବା ମ୍ୟାପ୍ରେ ବି କେତେ ବାଟ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ବାଲିକୁଦ ଛକରୁ ଆପଣଙ୍କୁ ଯେଉଁ ଯିବା ପାଇଁ ପଡ଼ିବ, ଇଏ ରହୁଛି ଆପଣଙ୍କର ମାତ୍ର 14 କିଲୋମିଟର, ବୁଝିପାରିଲେ? ଏଥିରେ ଆପଣଙ୍କ ଲିଫ୍ଟ ସେଠି ବହୁତ ଆସାନୀରେ ଲିଫ୍ଟ ମିଳିଯିବ। କୌଣସି ଲିଫ୍ଟ, ବସ୍, ବାଇକ୍ ସବୁବେଳେ ଆଭେଲେବୁଲ୍। ସେଇଟା ଗୋଟେ ମାନେ ଗୋଟେ ପ୍ରକାର ଗାଉଁଲି ରୁଟ୍ ଭଳିଆ, ବୁଝିପାରିଲେ? ଏତେ ବି ମାନେ ଜାତୀୟ ରାଜପଥରୁ ଲାଗିଛି, କିନ୍ତୁ ସେଇଟା ଗୋଟେ ପ୍ରକାର ସେଠି ସବୁବେଳେ ଯାତାୟାତ ହେଉଥାଏ। ଆଉ ଆପଣ ଯେଉଁ ରୁଟ୍ରେ ଯିବେ, ସେ ରୁଟ୍ରେ ଗୋଟେ ଜାଗାରେ ରେଲୱେ କ୍ରସିଂ ମଧ୍ୟ ପାର କରିବାକୁ ପଡ଼ିବ, ଧ୍ୟାନ ରଖିବେ, ବୁଝିପାରିଲେ? ତ ଏଇ ମାଧ୍ୟମରେ ଆପଣ ସେଇଠି ଯାହାକୁ ବି ଲିଫ୍ଟ ମାଗିଦେବେ ଯେ ମୋର ସିଆଇଏସ୍ଏଫ୍ ମୁଣ୍ଡୁଳି, କେଆରଟିସି ସିଆଇଏସ୍ଏଫ୍ ମୁଣ୍ଡୁଳି ଯିବାର ଅଛି, ତ ଯାହାକୁ ବି କହିବେ ସେ ଆପଣଙ୍କୁ ନେଇକି ପହଞ୍ଚେଇ ଦେବେ, ବୁଝିପାରିଲେ? ତ ସେଠୁ ଆପଣଙ୍କୁ 20ରୁ 30 ଟଙ୍କା ନେବେ ବି, ଭଡ଼ା ବି ନେବେ। ଯଦି ଅଟୋ ବି ଯାଉଛି, ଆପଣ ଆରାମସେ ଯାଇକି ପହଞ୍ଚି ପାରିବେ। ତାହେଲେ ଆପଣ ମନେ ରହିଲା, ଯଦି ଆପଣ କଟକ ଆଡ଼ୁ ଯାଉଛନ୍ତି, କଟକ ଭୁବନେଶ୍ୱର ରୋଡ଼ ମଧ୍ୟରେ ପଡ଼ିବ। କଟକ ଆଡ଼ୁ ଗଲେ ଆପଣଙ୍କୁ ବାଲିକୁଦ, ଜାତୀୟ ରାଜପଥରେ ଆପଣଙ୍କୁ ବାଲିକୁଦ ଷ୍ଟପ୍ରେ ଓହ୍ଲାଇବା ପାଇଁ ପଡ଼ିବ। ବସ୍ରେ ଯାଉଛନ୍ତି, ପ୍ରଥମରୁ ଆପଣ କହିଦେବେ ଯେ ମୋତେ ବାଲିକୁଦ ଷ୍ଟପ୍ରେ ଓହ୍ଲାଇବାର ଅଛି, ବୁଝିପାରିଲେ? ବାଲିକୁଦ ଷ୍ଟପ୍ରେ ଆପଣଙ୍କୁ ଓହ୍ଲିବେ। ସେଠୁ ଆପଣଙ୍କ କ'ଣ ନା ବାଙ୍କି ରୁଟ୍, ବୁଝିପାରିଲେ? ଏଇଟା ହେଉଛି ବାଙ୍କି ରୁଟ୍। ଆପଣ ଏଇଟା ବାଙ୍କି ରୁଟ୍। ତେଣୁ ଏଇ ମୁଁ କହିଲି ଯେ କଟକ ଆଡ଼ୁ ଯଦି ଆପଣ ଯାଉଛନ୍ତି, କଟକ ଆଡ଼ୁ ଭୁବନେଶ୍ୱର ଆଡ଼କୁ ଯାଉଛନ୍ତି, ତାହେଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ଭୁବନେଶ୍ୱରରୁ କଟକ ଆଡ଼କୁ ଆସୁଛନ୍ତି, ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସେଇ ରୁଟ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ ସେଇଠି ଆପଣ ଯାହାକୁ ବି ସେଇଠି ଯଦି ପଚାରିଦେବେ ଯେ ସିଆଇଏସ୍ଏଫ୍ କେଆରଟିସି ମୁଣ୍ଡୁଳି କେଉଁ ରାସ୍ତାରେ, କେଉଁ ପଟେ, ସେ କହିଦେବେ, ବୁଝିପାରିଲେ? ସେଇଠୁ ଆପଣ 14 କିଲୋମିଟର, ଆପଣ ଆସାନ ସେ ଲିଫ୍ଟରେ ବି ଯାଇପାରିବେ, ଆଉ ଆପଣ ଅଟୋ, ବସ୍ ସବୁ ସୁବିଧା ସେଠି ପାଇପାରିବେ, ବୁଝିପାରିଲେ? ଇଏ ରହିଛି ବସ୍ରେ ଆପଣ ଜାତୀୟ ରାଜପଥରେ ଯିବେ ଯଦି। ଆଉ ବସ୍ରେ ଯଦି ପୁରା ଟୋଟାଲ୍ ସେଣ୍ଟର ଯେ ଯିବେ, ଆପଣ କେଉଁଠି ଓହ୍ଲାଇବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ କଟକର ବସଷ୍ଟାଣ୍ଡ ଯେଉଁଟା ଅନୁଗୁଳ ପାରାଦୀପ ବସଷ୍ଟାଣ୍ଡ, ଯେଉଁଟା ବାଦାମବାଡ଼ି ବସଷ୍ଟାଣ୍ଡର ଜଷ୍ଟ 1 କିଲୋମିଟର ଭିତରେ ଅଛି, ବୁଝିପାରିଲେ? ଆପଣଙ୍କୁ କଟକର ବସଷ୍ଟାଣ୍ଡ କହିଲେ ସମସ୍ତେ ବାଦାମବାଡ଼ି ବସଷ୍ଟାଣ୍ଡକୁ ବୁଝିଥାନ୍ତି, ବୁଝିପାରିଲେ? ତେଣୁ ଆପଣ କ'ଣ କରିବା ପାଇଁ ପଡ଼ିବ? ବସ୍ରେ ଯଦି ଯାଉଛନ୍ତି, ଯେଉଁଠୁ ବି ଯାଉଛନ୍ତି, ଅନୁଗୁଳ ପାରାଦୀପ ବସଷ୍ଟାଣ୍ଡକୁ ଯଦି ଆପଣ ସୁବିଧା ନାହିଁ, ତାହେଲେ ଆପଣ କ'ଣ କରନ୍ତୁ, କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ଓହ୍ଲେଇ ଯାଆନ୍ତୁ। ସେଇଠୁ ଆପଣ 10 ଟଙ୍କା ଦେବେ, ଅଟୋରେ ଯାଇକି ଆପଣ ଆପଣଙ୍କର ଅନୁଗୁଳ ପାରାଦୀପ ବସଷ୍ଟାଣ୍ଡ ପଚାରିଦେବେ, ଅନୁଗୁଳ ପାରାଦୀପ ବସଷ୍ଟାଣ୍ଡଟା କେଉଁଠି, ବୁଝିପାରିଲେ? ସେ କଟକ ବାଦାମବାଡ଼ି ବସଷ୍ଟାଣ୍ଡରୁ 1 କିଲୋମିଟର ଦୂରରେ, ବୁଝିପାରିଲେ? ସେଇଠି ଯିବେ। ସେଇଠି ଗଲେ ଆପଣ ସବୁବେଳେ ସେଇଠି ଆଭେଲେବୁଲ୍ ଥାଏ। ଆପଣ ସିଆଇଏସ୍ଏଫ୍ ମୁଣ୍ଡୁଳିକି ବସ୍ ପ୍ରାୟତଃ ଆଭେଲେବୁଲ୍ ଥାଏ। ସେଠି ପଚାରିଦେବେ ବସଷ୍ଟାଣ୍ଡରେ ଯେ ଏଠି କେତେବେଳେ ସୁବିଧା କ'ଣ ଅଛି, ସେ କହିଦେବେ। ତାପରେ ଆପଣ ସେଠୁ ଆରାମସେ ଯାଇପାରିବେ, ବୁଝିପାରିଲେ?
ବସ୍ରେ ଆପଣ 30 ଟଙ୍କା ନେବ, ଆପଣ ଆରାମସେ ପୁରା ଯାଇକି ସେଣ୍ଟର ସାମ୍ନାରେ ଓହ୍ଲେଇ ପାରିବେ। ତ ଇଏ ରହିଛି ଆପଣଙ୍କର ଦୁଇ ପ୍ରକାର ବସ୍ରେ ଯିବା। ଆଉ ଆପଣଙ୍କର ଟ୍ରେନ୍ରେ ଦେଖନ୍ତୁ, ଆପଣ ଟ୍ରେନ୍ରେ ସମସ୍ତେ ଯାଇପାରିବେ। ଟ୍ରେନ୍ରେ ଆପଣଙ୍କର କଟକରେ ଓହ୍ଲାଇବା ପାଇଁ ପଡ଼ିବ, ପୁରା କଟକର ରେଲୱେ ଷ୍ଟେସନ୍ ଓହ୍ଲାଇବା ପାଇଁ ପଡ଼ିବ। ସେଠୁ ଆପଣ ଡାଇରେକ୍ଟଲି ଯେଉଁ ଅଟୋବାଲାକୁ କହିବେ, ସେ ନେଇକି ଆପଣଙ୍କୁ ଓହ୍ଲେଇ ଦେବେ। କିନ୍ତୁ ରେଲୱେ ମାଧ୍ୟମରେ ଗଲେ, ଆପଣ ଯଦି ଏକା ଯାଉଛନ୍ତି, ଆପଣ ଅଟୋବାଲା ବହୁତ ଭୂତେଇ ପାରନ୍ତି, ପାଖାପାଖି 400 ଟଙ୍କା ରିଜର୍ଭ କରିବା ପାଇଁ କହିବେ, ବୁଝିପାରିଲେ? ତେଣୁ ଆପଣ ଯଦି ଗ୍ରୁପ୍ ଅଛନ୍ତି 6-7 ଜଣ, ତାହେଲେ ଆପଣ ତାକୁ ବାର୍ଗେନିଂ କରିକି ତାକୁ କମେଇକି ଆପଣ ଯାଇପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରିଲେ? ଇଏ ରହୁଛି କଟକ ମୁଣ୍ଡୁଳିକି ଯିବା ପାଇଁ ସବୁ ସୁବିଧା ମୁଁ ଆପଣଙ୍କୁ କହିଦେଲି। ବସ୍ରେ ଆପଣଙ୍କୁ ଦୁଇ ବାଟେ ଯିବା ପାଇଁ ସୁବିଧା ଅଛି, ଆଉ ଆପଣଙ୍କୁ ରହିଛି ଯେଉଁ ରେଲୱେ ବା ଟ୍ରେନ୍ ମାଧ୍ୟମରେ ଆପଣ ବି ଯାଇପାରିବେ। ଆଉ ସେଠି ରହିବା, ଖାଇବା କ'ଣ ସୁବିଧା ଅଛି, ସେ ମଧ୍ୟ ମୁଁ ଏଇ ଭିଡ଼ିଓରେ ଶେଷକୁ କହିବି। ଏବେ ଆସନ୍ତୁ ଜାଣିବା ଯେ ଭୁବନେଶ୍ୱରରେ ଆପଣଙ୍କୁ ଯିବା ପାଇଁ କେମିତି କ'ଣ ସୁବିଧା ରହିଛି। ଦେଖନ୍ତୁ, ଆପଣ CRPF ଯଦି ଯିବେ, CRPF ଭୁବନେଶ୍ୱରରେ ଆପଣଙ୍କର ମେଡ଼ିକାଲ ଅଛି, ତାହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ ଯେ ଆପଣଙ୍କୁ CRP ଛକ, CRP square କହିବେ, CRP ସ୍କୋୟାରରେ ଆପଣଙ୍କୁ ଓହ୍ଲାଇବା ପାଇଁ ପଡ଼ିବ ବସ୍ରେ, ବୁଝିପାରିଲେ? ଭୁବନେଶ୍ୱରର CRP square ଯେଉଁଟା ଆପଣଙ୍କର ଭୁବନେଶ୍ୱରର ଆପଣଙ୍କୁ ସବୁ ମାନେ ସମସ୍ତେ ଜାଣନ୍ତି, ସେଠି CRP square ଆପଣ କହିଦେଲେ ସେଠି ବସ୍ରେ ଓହ୍ଲାଇ ପାରିବେ। ତାପରେ CRP ସ୍କୋୟାରରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଯିବା ପାଇଁ ପଡ଼ିବ ମାତ୍ର 500 ମିଟର ଆପଣଙ୍କୁ ଯିବା ପାଇଁ ପଡ଼ିବ, ଆପଣଙ୍କ ଯଦି କଟକରୁ ଭୁବନେଶ୍ୱର ରୋଡ଼ ଯାଉଛନ୍ତି, ବୁଝିପାରିଲେ? ଆପଣ ଯଦି କଟକରୁ ଯାଉଛନ୍ତି ଭୁବନେଶ୍ୱର, ତାହେଲେ ଆପଣଙ୍କ ଭୁବନେଶ୍ୱରର ବାଦାମବାଡ଼ି ବସଷ୍ଟାଣ୍ଡରୁ ଜଷ୍ଟ 2 କିଲୋମିଟର ପୂର୍ବରୁ ଆପଣଙ୍କର CRP square ପଡ଼ିବ, ବୁଝିପାରିଲେ? ସେଇଠି ଆପଣଙ୍କୁ ଓହ୍ଲାଇବା ପାଇଁ ପଡ଼ିବ। ଆଉ ସେଇଠୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯଦି କଟକରୁ ଯାଉଛନ୍ତି ତାହେଲେ ଆପଣ ରହିବ ରାଇଟ୍ ସାଇଡ଼୍ରେ, ବୁଝିପାରିଲେ? କଟକରୁ ଯଦି ଯାଉଛନ୍ତି ଆପଣ ରାଇଟ୍ ସାଇଡ଼୍ରେ CRP ସ୍କୋୟାରରେ ଓହ୍ଲି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କୁ 500 ମିଟର। ପୁରା ସଜା ଆପଣଙ୍କୁ 500 ମିଟର ଗଲେ ଆପଣଙ୍କୁ ଆସିଯିବ CRP Bhubaneswar ଯେଉଁ ଆପଣଙ୍କର ମେଡ଼ିକାଲ ସେଣ୍ଟର। ଏଠି ଦେଖିପାରୁଥିବେ, ଆପଣଙ୍କୁ ଯିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଯେଉଁ ଲେଖା ହେଇଛି ନା IRC village, ଏଇ ଜାଗାଟି ଆପଣଙ୍କର ରହିବ। ଏଇଠୁ ଆପଣ ଏତିକି ଯିବା ପାଇଁ ପଡ଼ିବ, ମାତ୍ର 500 ମିଟର ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ CRPF camp, ୟା ଭିତରେ ଆପଣଙ୍କର ମେଡ଼ିକାଲ ହେବାର ଅଛି, ବୁଝିପାରିଲେ? ତେବେ ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ଆପଣଙ୍କୁ ସୁବିଧା ମାନେ ଆପଣଙ୍କୁ ରହିବାର ସୁବିଧା, ସେଣ୍ଟର ନୁହେଁ, ଆପଣଙ୍କ ହୋଟେଲ, ବୁଝିପାରିଲେ? ଆପଣ ହୋଟେଲରେ ରହିବେ, ତେଣୁ ଆପଣ ହୋଟେଲରେ ସେଠି ହୋଟେଲ ବହୁତ ଆଭେଲେବୁଲ୍ ଅଛି, ଆପଣ ହୋଟେଲ ଆରାମସେ ରହିପାରିବେ। ରହିବା ବାଥରୁମ୍ ବି ସେଠି ଆପଣଙ୍କର ସବୁ ଯେଉଁ IRC village ୟାର ପାଖରେ ଆପଣଙ୍କର ସେଠି ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ଶୌଚାଳୟ ଅଛି, ସେଠି 10 ଟଙ୍କାରେ ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ସେଠି ମଧ୍ୟ ଅଛି। ଗେଟ୍ ସାମ୍ନାରେ ଅଛି, ପାଖାପାଖି ଗେଟ୍ ସାମ୍ନାରେ, ବୁଝିପାରିଲେ? 10-20 ମିଟର ଡିଫରେନ୍ସରେ ଅଛି। ସେଠି ମଧ୍ୟ ସେଟା ଆପଣ ୟୁଜ୍ କରିପାରିବେ। ଯଦି ଆପଣ ସେମିତି କେଉଁଠି ମନ୍ଦିର କିରେ ରହିବାର ସୁବିଧା କରନ୍ତି ବା ଦୋକାନ ଆଗରେ ରହିବାର ସୁବିଧା କରନ୍ତି ଫ୍ରିଲି, ଆପଣ ସେଠି ମଧ୍ୟ ବାଥରୁମ୍ ୟୁଜ୍ କରିପାରିବେ ଆରାମସେ, ବୁଝିପାରିଲେ? ତାପରେ ଖାଇବାର ହୋଟେଲ ବି ସୁବିଧା ସେଇଠି ପାଖାପାଖି ଅଛି। ସକାଳୁ ଆପଣ ଖାଇବାର ବି ସୁବିଧା ଅଛି, ବିସ୍କିଟ୍ ଆପଣଙ୍କର ଯାହା ସବୁକିଛି ସୁବିଧା ସେଠି ଆପଣ ପାଇପାରିବେ। କିନ୍ତୁ ଆପଣଙ୍କର କଟକରେ ଟିକେ ଅସୁବିଧା ରହିବ, ବୁଝିପାରିଲେ? ତେବେ କଟକରେ ଆପଣଙ୍କର କେମିତି କ'ଣ ରହିବ, ଆସନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ CISF ମୁଣ୍ଡୁଳିରେ, ବୁଝିପାରିଲେ, CISF ମୁଣ୍ଡୁଳିରେ ଆପଣଙ୍କୁ ଏଇଠି ଆପଣଙ୍କର ଗେଟ୍ ରହିବ। ଏଇଠୁ ଆପଣଙ୍କୁ ଭିତରେ ଯିବା ପାଇଁ ପଡ଼ିବ। ଇଏ ରହୁଛି ଆପଣଙ୍କର ରହିଛି ଆପଣଙ୍କର ୟାର ଭିତରେ ଆପଣଙ୍କୁ ହେବାର ଅଛି ଯେଉଁ ମେଡ଼ିକାଲ। ତେବେ ଆପଣଙ୍କୁ ଯେଉଁ ହନୁମାନ ଟେମ୍ପୁଲ ଦେଖୁଛି ନା ଆପଣ, ଏଇ ସଜାରେ ଦେଖନ୍ତୁ ହନୁମାନ ଟେମ୍ପୁଲ, ଏଇଠି ରହିଛି ହନୁମାନ ଆଉ ଆପଣଙ୍କର ମୁଣ୍ଡଳେଶ୍ୱର ଟେମ୍ପୁଲ, ମାନେ ମହାଦେବ ମନ୍ଦିର, ହନୁମାନ, ତାରିଣୀ ଏଠି ମନ୍ଦିର ଅଛି। ଏଠି ନନା ବହୁତ ଭଲ ବିହେଭିଅର ତାଙ୍କର। ସେଠି ଆପଣ ରହିପାରିବେ, ସେଠି ରହିବାର ବି ସୁବିଧା ଆପଣଙ୍କୁ ମିଳିପାରିବ। ଏମିତି 20-30 ଟଙ୍କା ସେ ନିଅନ୍ତି ପାର, ସେଠି ବି ଆପଣ ସୁବିଧା ରହିଛି, ରହିପାରିବେ।
ତ ସେଠି କିନ୍ତୁ ଆପଣଙ୍କୁ ସେମିତିକା ହୋଟେଲର ସୁବିଧା ଆପଣଙ୍କୁ ମିଳିବନି। ଆଉ ମୁଣ୍ଡୁଳିରେ କ'ଣ କରନ୍ତି, ସବୁ ଦୋକାନ ବାଲା କ'ଣ କରନ୍ତି ନା, ତାଙ୍କର ଯେଉଁ ସଟର କୁହନ୍ତି ନା, ସେ ସଟର ଖୋଲି ଦିଏ, ଜିନିଷପତ୍ର କାଢ଼ି ନିଅନ୍ତି ମେଡ଼ିକାଲ ଟାଇମ୍ରେ ପିଲାଙ୍କୁ ରହିବା ପାଇଁ। ସେଠି କ'ଣ କରନ୍ତି, ଗୋଟେ ଦୋକାନରେ 10 ଜଣ ପିଲା ରହିପାରିବେ, ତଳେ ଶୋଇବାର ସୁବିଧା ଅଛି। ସଟର ଖୋଲେଇ ଦେବେ, ଟେକେଇ ଦେବେ, ତା ଭିତରେ ଆପଣ ରହିବେ। ତ ଆପଣଙ୍କୁ ପାର ଏମିତି 50, 70, 100 ଏମିତି ଆପଣଙ୍କୁ ପାର୍ ଡେ ସେମାନେ ହିସାବରେ ପଇସା ନେବେ, ବୁଝିପାରିଲେ? ଏମିତି ରହିବା ସୁବିଧା ଅଛି। ଆଉ ଆପଣଙ୍କୁ ସେଠି ଖୋଲାରେ ଲାଟ୍ରିନ୍ ଯିବା ପାଇଁ ପଡ଼ିବ, ତ ଖୋଲାରେ ବି ସେଠି ସୁବିଧା ଆପଣଙ୍କୁ ମିଳିବ, ଆଭେଲେବୁଲ୍ ମିଳିବ, ବୁଝିପାରିଲେ? ସେଠି ଜାଗା ସେମିତିକା ଆପଣ ପହଞ୍ଚିଲେ ହିଁ ଜାଣିବେ, ବୁଝିପାରିଲେ? କିନ୍ତୁ ସେଠି ହୋଟେଲରେ ରହିବାର ଏତେଟା ସୁବିଧା ନାହିଁ। ହୋଟେଲ ରହିବାକୁ ହେଲେ ଆପଣଙ୍କୁ ପାଖାପାଖି 7-8 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ିବ। ଆଉ ହୋଟେଲରେ ଖାଇବାର ସୁବିଧା ଆପଣଙ୍କର CISF ମୁଣ୍ଡୁଳିରୁ ଆପଣଙ୍କୁ ଯଦି ଲେଫ୍ଟ ସାଇଡ଼୍ରେ ବି ଆପଣଙ୍କୁ ଯିବେ 1 କିଲୋମିଟର, ତାହେଲେ ଆପଣଙ୍କୁ ହୋଟେଲ ମିଳିବ। ରାଇଟ୍ ସାଇଡ଼୍ରେ ବି 1 କିଲୋମିଟର ଗଲେ ଆପଣଙ୍କୁ ଗୋଟେ ଢାବା ମିଳିବ। ଆପଣ ସେଠି ଭଲ ଖାଦ୍ୟ ମିଳିବ, ସେଠି ମଧ୍ୟ ଖାଇପାରିବେ, ରାତିରେ ମଧ୍ୟ ଆଉ ଦିନରେ ମଧ୍ୟ। ଆଉ ଗେଟ୍ ସାମ୍ନାରେ ଆପଣଙ୍କର ଯେମିତି ଫଳ ଦୋକାନ, ପରିବା ଦୋକାନ, ଆପଣ ସବୁକିଛି ଏମିତି ଆଭେଲେବୁଲ୍ ହେଇଯିବ। ଛଙ୍କା ଛୁଙ୍କି ଦୋକାନ, ମିଠା ଦୋକାନ, ସବୁକିଛି ଆପଣ ସକାଳୁ ଖାଇବା ପାଇଁ ବି ପାଇପାରିବେ, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ରଚୁରରୁ ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓରେ ମତାମତ ଜଣାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଜୟ ଜଗନ୍ନାଥ, ଜୟ ସାଇରାମ।